ଓଡିଶାର ସମ୍ବଲପୁରରେ ସର୍ବପ୍ରଥମ ଥର ପାଇଁ ଉତ୍ପାଦନ ହେଲା କଳା ରଙ୍ଗର ହଳଦୀ ଓ ଗହମ। ଚାଷ କରି ସଫଳ ହେଲେ ଉଚ୍ଚ ଶିକ୍ଷିତ ଯୁବକ ଦିବ୍ୟରାଜ। ପଞ୍ଜାବ କୃଷି ବିଶ୍ବବିଦ୍ୟାଳୟରୁ ଆସିଥିଲା ବିହନ। ସମ୍ବଲପୁର, ସମ୍ବଲପୁରରେ କଳା ଗହମ ଓ କଳା ହଳଦୀ ଚାଷ ହେଇଛି। ସହରର ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏଭଳି ପ୍ରୟାସ କରି କମାଲ ଦେଖାଇଛନ୍ତି। ଓଡିଶା ମାଟିରେ ଏହା ସମ୍ଭବ ହୋଇନଥିଲେ ମଧ୍ୟ ରାଜ୍ୟ ପ୍ରଥମ ଥର ପାଇଁ ଏହା ସମ୍ବଲପୁର ମାଟିରେ ଚାଷ କରି ସଫଳ ହୋଇଛି। ସମ୍ବଲପୁରରୁ ଦେଖିବା ଏହି ସ୍ଵତନ୍ତ୍ର ରିପୋର୍ଟ। ଆପଣ କେବେ ଦେଖିଛନ୍ତି କି କଳା ରଙ୍ଗର ଗହମ ଓ କଳା ରଙ୍ଗର ହଳଦୀ? ଏକଥା ଆପଣଙ୍କୁ ଚକିତ କରୁଥିବ, ହେଲେ ଏହା ସତ। ସମ୍ବଲପୁରର ଉଚ୍ଚ ଶିକ୍ଷିତ ଯୁବକ ଦିବ୍ୟରାଜ ବେରିହା ନିଜ ଫାର୍ମ ହାଉସରେ ଏଭଳି ହଳଦୀ ଓ ଗହମ ଚାଷ କରି ସଫଳ ହୋଇଛନ୍ତି। ଯାହାର ଗଛ ପତ୍ରରୁ କଳା ରହିବା ସହ ହଳଦୀ ଓ ଗହମ ଗୁଣ୍ଡ ମଧ୍ୟ କଳା ରହିଥାଏ। ପଞ୍ଜାବର ଏକ କୃଷି ବିଶ୍ବବିଦ୍ୟାଳୟର ସାହାଯ୍ୟରେ ଚାରା ଆଣି ଦିବ୍ୟ ନିଜ ଫାର୍ମ ହାଉସରେ ପ୍ରଥମେ ଏହାକୁ ପରୀକ୍ଷା ପାଇଁ ଚାଷ କରିଛନ୍ତି। ବର୍ତ୍ତମାନ ସମୟରେ ଏହାର ଫଳ ଭଲ ଆସିଛି। ଏହାର ଚାହିଦା ବର୍ତ୍ତମାନ ଭଲ ଥିବା ବେଳେ କିଲୋପ୍ରତି ୪,୫୦୦ରୁ ଉର୍ଦ୍ଧ୍ୱ ଟଙ୍କାରେ ମିଳିଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ପୂର୍ବରୁ ଏହା ଜଙ୍ଗଲରେ ଦେଖିବାକୁ ମିଳୁଥିଲା। ଏହାର ସୁରକ୍ଷା ନ ହେବାରୁ ଲୋପ ପାଇଥିଲା। ଠିକ୍ ସେହିପରି କଳା ରଙ୍ଗର ଗହମ ଚାରା ମଧ୍ୟ ପଞ୍ଜାବରୁ ଆଣିଥିବା ବେଳେ ଚଳିତ ବର୍ଷ ଏହାକୁ ପରୀକ୍ଷା ପାଇଁ ଚାଷ କରାଯାଇଛି। ଏହାର ମଧ୍ୟ ବର୍ତ୍ତମାନ ସମୟରେ ଚାଷ କରି ଫଳ ଭଲ ଆସିଛି। ଚାହିଦା ଭଲ ଥିବାରୁ କଳା ରଙ୍ଗର ଗହମ ବିହନ ୧୫୦୦ରୁ ୨୦୦୦ ଟଙ୍କା ପର୍ଯ୍ୟନ୍ତ ଦାମ ରହିଥାଏ। ଅଟା ଗୁଣ୍ଡ ମଧ୍ୟ କିଲୋ ପ୍ରତି ୪୦୦ ଅଧିକ ଟଙ୍କା ରହିଛି ଓ ଔଷଧୀୟ ଗୁଣ ଭରି ରହିଛି। ଚଳିତ ବର୍ଷ ଏହି କଳା ରଙ୍ଗର ହଳଦୀ ଓ ଗହମ ଭଲ ଚାଷ ହେବାରୁ ଆସନ୍ତା ବର୍ଷ ଏହି ଅଞ୍ଚଳରେ ଚାଷୀଙ୍କ ମଧ୍ୟ ଚାଷ କରିବା ପାଇଁ ବିହନ ବଣ୍ଟାଯିବ ବୋଲି କହିଛନ୍ତି। ସେପଟେ ଦିବ୍ୟରାଜ ବେରିହାଙ୍କ ଏପରି ନିଆରା ଉଦ୍ୟମକୁ ସମ୍ବଲପୁର ଜିଲ୍ଲା ବାସିନ୍ଦା ପ୍ରଶଂସା କରିଛନ୍ତି। ସମ୍ବଲପୁରରେ ଏପରି କଳା ଗହମ ସହ କଳା ହଳଦୀ ଚାଷ ସଫଳ କରି ବେଶ ସଫଳତା ପାଇଥିବା ଦିବ୍ୟରାଜଙ୍କଠାରୁ ଅନ୍ୟ ଚାଷୀମାନେ ପ୍ରେରଣା ପାଇ ଏପରି ଚାଷ କରିବା ପାଇଁ ଉତ୍ସାହିତ ହେବେ ବୋଲି କହିଛନ୍ତି। ଏଥିସହ ଏପରି ଚାଷ କରିବା ପାଇଁ ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଲୋକେ କହିଛନ୍ତି।
17 18ଟା ପିଲା ଆସିଥିଲେ। 16ଟା ପିଲା ହେଉଛନ୍ ଇନର୍, ମାନେ ଆମର ଡିପ୍ଲୋମା ପିଲା।
ତେବେ ଏହା ଓଡିଶାର ପ୍ରଥମେ ଦିବ୍ୟରାଜ ବେରିହା ଏଭଳି ପ୍ରୟାସ କରି କଳା ହଳଦୀ, କଳା ଗହମ ଓ ଷ୍ଟ୍ରବେରୀ ଚାଷ କରିଛନ୍ତି।
ଆମର ସମର ୱିଣ୍ଟର କୋର୍ସ ଯେନ୍ ଇଏ ହେସି ନା ଆସାଇନମେଣ୍ଟ ଲାଗି
ଏହାକୁ ଅନୁସରଣ କରି ଅନେକ ଚାଷୀଙ୍କ ନିଜେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି।
କିଛିଟା କଲେ ତାର ଉପରେ, କିଛିଟା କଲେ ଇ ମିକ୍ସ ଏଗ୍ରିକଲଚର ଉପରେ, କିଛିଟା କଲେ ବାୟୋ ଫର୍ଟିଲାଇଜର ଉପରେ, ଆମର ବାୟୋ ଫର୍ଟିଲାଇଜର ଉପରେ ଅଲଗା ଅଲଗା ବାଣ୍ଟିକିରି
ତେବେ ଦିବ୍ୟଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳରେ ବେଶ ପ୍ରଶଂସା ମିଳିଛି।
ବାର ୟୁନିଭର୍ସିଟିରୁ। ଆକ୍ଚୁଆଲି ଦେଖୁନ୍, ମାନେ କଲା ଆଗରୁ ତ ଧାନ କରାହେଇଥିଲା, ସେ ହିସାବରେ ଦେଖିଲୁ ଧାନର ଯେନ୍ତା ତମେ କଲାବତୀ ଧାନର ତମେ ଆକ୍ଚୁଆଲି ଯେମିତି ଔଷଧୀୟ ଗୁଣ ଟିକେ ଅଧିକ ଥିଲା, ସେ ଅନୁସାରେ ଏବେ କଲା ଗହମ ଯେତେବେଳେ ଆସିଛି, ତାମାନେ ନୂଆ ଭେରାଇଟି, ଏଇଟା ଓଡ଼ିଶା ଲାଗି ପ୍ରଥମ ଥର ଲାଗି ଚାଷ କରିଛୁ। ଏଇଟା ଆମର ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ତାଙ୍କୁ ସେମାନେ ପଠେଇଛନ୍ ଫିଲ୍ଡ ସାମ୍ପଲିଂ ଲାଗି। ଆଉ ଏବେ ଆମେ ଏବେ ପ୍ରାୟ ଏଇଟା 90 ଦିନର ଇଏ ପରେ, ମାନେ ଚେଷ୍ଟା ପରେ ଏବେ ତାର ଠିକ୍ଠାକ୍ ବଢ଼ିଛେ ଏବେ, ଆଉ ତାର ଦେଖବାର୍ ଲାଗି ମିଳୁଛେ। ଆଉ ତାର ସାଙ୍ଗେ ଆଉ ଗୋଟେ ଜିନିଷଟେ କରାହେଇଛି ଆମର କଲା ହଳଦୀ। ତ ଏଇ କଲା ହଳଦୀ ଆଉ କଲା ଗହମର ବିଶେଷତ୍ୱ ଏଇଟା, ଦୁଇଟା ଜଣଙ୍କର ମାନେ ଆକ୍ଚୁଆଲି କ୍ୟାନ୍ସର କିଲିଂ ଇଣ୍ଟେନ୍ସିଟି ଅଛେ। ତ କ୍ୟାନ୍ସର କେ ମାରିଲା ଲେଖେ ଔଷଧୀୟ ଗୁଣ ଅଛେ ଦୁଇଟା ଯାକ। ତମେ ଆକ୍ଚୁଆଲି ସେଥିଲାଗି ତାର ମାନେ ପ୍ରାଇସ୍ଟା ବି ବହୁତ ଆଏ। ତାମାନେ କଲା ଗହମଟା ପାଖାପାଖି 1200 ଟଙ୍କା ଲେଖା କିଲୋ ହିସାବରେ ବିକ୍ରି ହେସି, ଆଉ କଲା ହଳଦୀଟା ସେ ଅନୁସାରେ କିଲୋ ହିସାବରେ 4,500 ଟଙ୍କାରେ ବିକ୍ରି ହେସି ଅନଲାଇନ୍ରେ। ଆଉ ତାଙ୍କର ହେନ ଦୁହିନ ଗୋଟେ ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ଜିନିଷଟେ ଅଛେ, ଯେନ୍ଟାକି ତମେ ଆକ୍ଚୁଆଲି କ୍ୟାନ୍ସର କେ କିଲ୍ କରୁଛେ, ଆଉ ସେଟା ହେଉଛି ତାର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍।
ଦେଖନ୍ତୁ, ଏଇଟା ଯେ ଯେନ୍ ଦିବ୍ୟରାଜ ବାବୁ ଯେନ୍ କଳା ଧାନ, କଳା ଗହମ, କଳା ଯେଉଁ ହଳଦୀ କରିଛନ୍ତି, ସେ ଚାଷୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଓ ଆନ୍ତରିକତା କୃତଜ୍ଞତା ଜଣାଉଛି। ଏଇଟା ଗୋଟେ ନିଆରା ଉଦ୍ୟମ ଏବଂ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ସେ ବିନା ସାର, ବିନା ଇଏରେ ଖତ ଏବଂ ଅନ୍ୟାନ୍ୟ ଜିନିଷ ଦେଇକିରି ଏଇଟା ପ୍ରତିଫଳିତ କରୁଛନ୍ତି। ସେ ଚାଷୀକୁ ଆମେ କୃଷି ବିଭାଗ ଆମେ ଅନୁରୋଧ କରିମୁ କୃଷି ବିଭାଗକୁ ଯେ ସେମିତି ସେଇଭଳିଆ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ। ଆଗାମୀ ଦିନରେ ଏ ଅଞ୍ଚଳରେ ଏ ପ୍ରକାର ଚାଷ କରବାର୍ ଲାଗି ଚାଷୀମାନେ ଉଦ୍ୟମ କରିବେ ଏବଂ ସଫଳ ହେବେ, ଏଇଟା ମୁଁ ଆଶା କରୁଛି।
ଆଗରୁ ଆମେ କଳା ଧାନ ବାବଦରେ ଶୁଣିଥିଲୁ ଆଉ ତା'ର ଔଷଧୀୟ ଗୁଣ ରହିଛି ବୋଲିକି ଯାହା ଲୋକ କହୁଥିଲେ। ଆଉ ତା'ର ମାନେ ଆମ ଏ ଅଞ୍ଚଳରେ ଯୁଯୁମୁରା ଏରିଆରେ ସେଇଟା ଚାଷ ହେଉଥିଲା।
କିନ୍ତୁ ପ୍ରଥମ କରି ଜଣେ ବ୍ୟକ୍ତି କଳା ଗହମ ଆଉ ହଳଦୀ ଚାଷ କରୁଛନ୍ତି। କୁହାଯାଉଛି ତାହା କ୍ୟାନ୍ସରର ମାନେ ନିରାକରଣରେ ମାନେ ଚିକିତ୍ସାରେ ସହାୟକ ହେବ ବୋଲିକିରି। ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ଆମେ କହିପାରିବୁନି, କିନ୍ତୁ ସୁଖଦ କଥା ହେଲା ମାନେ ଏଇଟା ଥଣ୍ଡା ଜଳବାୟୁରେ ହେବା ହୁଏ ଏଇଭଳିଆ ଚାଷ। କିନ୍ତୁ ଆମର ଏଇଟା ତ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଚଣ୍ଡ ଖରା, ଏଠି ମାନେ ଯେଉଁ ରୌଦ୍ରତାପ ବହୁତ ରହେ। ଏଭଳି ଏକ ସ୍ଥାନରେ ଜଣେ ବ୍ୟକ୍ତି ଯଦି ନିଜ ପରିଶ୍ରମ ବଳରେ ମାନେ କଳା ଗହମ ଆଉ ହଳଦୀ ଚାଷ କରିଛନ୍ତି, ଆଉ ତାହା ବି ଔଷଧ ଗୁଣଯୁକ୍ତ, ନିଶ୍ଚିତ ରୂପେ ଏହା ଅନ୍ୟମାନଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବ ଆଉ ସମାଜ ପ୍ରତି ଏକ ଭଲ ବାର୍ତ୍ତା ଯିବ, ଲୋକ ଉପକୃତ ହେବେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।